ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଏଠି ଲେଖା ହେଇଛି କି ଅଙ୍ଗନବାଡ଼ି ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ଯେଉଁ ଆମର ହାଇକୋର୍ଟ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି ସରକାରଙ୍କୁ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେଉଁ ଅବସରକାଳୀନ ଯେଉଁ ଗ୍ରାଚୁଇଟି ଟଙ୍କା ଅଛି ପ୍ରଦାନ କରିବା ପାଇଁ ମାନ୍ୟବର ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ବ୍ୟକ୍ତି ବିଭିନ୍ନ ସ୍ଥାନରୁ ନିରାଶ ହୋଇଥାଏ, ସେ ଶେଷରେ ଆମ ନ୍ୟାୟିକ ବ୍ୟବସ୍ଥା ଉପରେ ତା'ର ଭରସା ଥାଏ। ଯେତିକ ଆମର ଭାରତରେ ଯେତିକ ହାଇକୋର୍ଟ ଅଛି, ସମସ୍ତେ ଗୋଟେ ସୂତ୍ରରେ ବନ୍ଧା। ଯେକୌଣସି କୋର୍ଟରୁ ଯଦି ଗୋଟେ ଜଜମେଣ୍ଟ ହେଇଛି, ଜଣେ ନ୍ୟାୟ ପାଇଛି, ସେ ଯେଉଁ ଜଜମେଣ୍ଟକୁ ନେଇକି ଆମେ ଅନ୍ୟ ଏକ କୋର୍ଟରେ ମଧ୍ୟ ପ୍ରମାଣ ହିସାବରେ ବ୍ୟବହାର କରିପାରିବା ଏବଂ ସେ ଅନ୍ୟ ଗୋଟେ କୋର୍ଟର, ହାଇକୋର୍ଟର ଜଜମେଣ୍ଟକୁ ଆଉ ଗୋଟେ କୋର୍ଟରେ ଆମେ ତାକୁ ପ୍ରମାଣ ହିସାବରେ ବ୍ୟବହାର କରିପାରିବା। କହିପାରିବା କି ସେଠି ଏଇ ହାଇକୋର୍ଟ ଏଇ ଅର୍ଡ଼ର ପାଇଁ ଏଇ ଅର୍ଡ଼ର ଦେଇଥିଲେ, ଯେଉଁଥିରେ କି ତାଙ୍କୁ ନ୍ୟାୟ ମିଳିଛି। ତେଣୁକରି ତାଙ୍କ ଅର୍ଡ଼ରକୁ ବେସ୍ କରି ମଧ୍ୟ ହାଇକୋର୍ଟ ସେହିପରି ସମାନ ଅର୍ଡ଼ର ଦେଇପାରିବେ। ତ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ନା, ଏଠି ଆପଣ ଦେଖିପାରୁଥିବେ ଯେ ଯେଉଁ provide gratuity to Anganwadi worker, ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି ସେମାନଙ୍କୁ ଗ୍ରାଚୁଇଟି ଟଙ୍କା ଦେବା ପାଇଁ ଅଙ୍ଗନବାଡ଼ି ୱାର୍କରଙ୍କୁ ଯେଉଁ ମାନ୍ୟବର ତ୍ରିପୁରା ହାଇକୋର୍ଟ ଯେଉଁ ଅଛନ୍ତି, ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଇ ଆଧାରରେ ମଧ୍ୟ ଆପଣମାନେ ଯଦି ଗ୍ରାଚୁଇଟି ଟଙ୍କା ପାଇଁ ମଧ୍ୟ ସରକାରଙ୍କୁ ଗୁହାରି କରିପାରିବେ କି ଆମକୁ ମଧ୍ୟ ତ୍ରିପୁରା ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ତ୍ରିପୁରା ସରକାର ଦେବା ପାଇଁ, ତ ସେହିପରି ଭାବରେ ଆପଣ ମଧ୍ୟ ସରକାରଙ୍କୁ ଗୁହାରି କରିପାରିବେ ଯେ ଆମକୁ ମଧ୍ୟ ଗ୍ରାଚୁଇଟି ଟଙ୍କା ପ୍ରଦାନ କରାଯାଉ। କାହିଁକିନା ଜଣେ ଅଙ୍ଗନବାଡ଼ି କର୍ମୀ ଯେତେବେଳେ 25ରୁ 30 ବର୍ଷ ଗ୍ରାସରୁଟ୍ ଲେବୁଲରେ କାମ କରେ, କିନ୍ତୁ ସେ ଅବସର ପରେ କିଛି ପାଇନଥାଏ। କିନ୍ତୁ ଗ୍ରାଚୁଇଟି ଟଙ୍କା ଯଦି ରହିବ ତା'ର, ତାହେଲେ ତାକୁ ତା'ର ଅବସର ପରେ ତାକୁ ବେନିଫିଟ୍ ହେବ। ସେଥିପାଇଁ ଆସ ଦେଖିବା କ'ଣ ଅଛି ଅର୍ଡ଼ରଟି ନା, ଇନ୍ 2022, 2022 ମସିହାରେ ଆପଣ ଜାଣିଥିବେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଅଛନ୍ତି had mandated gratuity benefit for Anganwadi helpers and workers, recognizing their pivotal role at the grassroot level. ଆପଣ ଜାଣିଥିବେ, 2022ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ସେ କହିଥିଲେ କି ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନେ ଅଛନ୍ତି, ସହାୟିକାମାନେ ଅଛନ୍ତି, ସେମାନେ ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି, ଯେଉଁଟା ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ଦେଉଛନ୍ତି। ଏବଂ ସେ ମାନ୍ୟବର ସୁପ୍ରିମକୋର୍ଟ ଏହା ହୃଦୟଙ୍ଗମ କରି ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ସେମାନଙ୍କୁ ମଧ୍ୟ ଗ୍ରାଚୁଇଟି ଟଙ୍କା ପ୍ରଦାନ କରିବା ପାଇଁ। ତ ସେଇ ହିସାବରେ ଦେଖିବାକୁ ଗଲେ the High Court of Tripura, Tripura ଯେଉଁ ହାଇକୋର୍ଟ ଅଛି, has directed the state government to provide gratuity to the Anganwadi worker and their assistant according to Payment of Gratuity Act 1972. ତାହେଲେ ଯେଉଁ ଗ୍ରାଚୁଇଟି ଆକ୍ଟ ଯେଉଁ ଅଛି 1972 ଅନୁସାରେ, ତାହେଲେ ଗ୍ରାଚୁଇଟି ଟଙ୍କା ପ୍ରଦାନ କରିବା ପାଇଁ ମାନ୍ୟବର ତ୍ରିପୁରା ହାଇକୋର୍ଟ, ମାନ୍ୟବର ଯେଉଁ ତ୍ରିପୁରା ହାଇକୋର୍ଟ ଅଛନ୍ତି, ସେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରକୁ ବେସ୍ କରି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଯେଉଁମାନେ ଅଛନ୍ତି ସେମାନଙ୍କୁ ଗ୍ରାଚୁଇଟି ଟଙ୍କା ପ୍ରଦାନ କରିବା ପାଇଁ। ତ ସେଇ ହିସାବରେ the High Court single bench led by Judge S Datta ଯିଏ ଅଛନ୍ତି gave the verdict on Thursday following a writ petition filed by 20 Anganwadi worker and their assistant who had been demanding their gratuity right as post retirement benefit. ତାହେଲେ ମାନ୍ୟବର ହାଇକୋର୍ଟ ସିଙ୍ଗଲ ଜଜ୍ଙ୍କ ପାଖରେ ଯେଉଁ ରିଟ୍ ପିଟିସନ୍ ଦାଖଲ ହେଇଥିଲା, ଯେଉଁଥିରେ କି 20 ଜଣ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଏବଂ ତାଙ୍କର ଯେଉଁ ହେଲ୍ପର୍ସ ମାନେ ବା ଆସିଷ୍ଟାଣ୍ଟ ମାନେ ଗୋଟେ ଡିମାଣ୍ଡ କରିଥିଲେ କି ସେମାନଙ୍କୁ ମଧ୍ୟ ଯେଉଁ ପୋଷ୍ଟ ରିଟାୟାରମେଣ୍ଟ ପରେ ଗ୍ରାଚୁଇଟି ଟଙ୍କା ପ୍ରଦାନ କରାଯାଉ। ସେଇ ହିସାବରେ ଦେଖିବାକୁ ଗଲେ ଆର୍ଲିୟର 2021 ମସିହାରେ ଆପଣ ଜାଣିଥିବେ ଯେଉଁ supreme court in a verdict ଯେଉଁ based on case Gujarat Anganwadi workers Mandated them to eligible for gratuity after retirement. 2021ରେ ମଧ୍ୟ ସୁପ୍ରିମକୋର୍ଟ ଗୁଜୁରାଟ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଗ୍ରାଚୁଇଟି ଟଙ୍କା ପ୍ରଦାନ କରିବା ପାଇଁ ମଧ୍ୟ ଗୋଟେ ରାୟ ପ୍ରଦାନ କରିଥିଲେ। ତ ସେଇ ହିସାବରେ after requesting the state government for gratuity benefit, the Social Welfare and Social Education Department did not pay heed to their demand, after which they approached the High Court last year. After several hearing in the case, the High Court struck 2021 ଯେଉଁ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ଯେଉଁ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ସେମାନେ asking the state to provide them with the gratuity with 7% interest. ତାହେଲେ ଯେବେଠାରୁ ସେ ରିଟାୟାରମେଣ୍ଟ ହେଲେଣି, ସେବେଠାରୁ ଗ୍ରାଚୁଇଟି ଯେତିକି ତାଙ୍କର ହେଇଥିବ, ତା ସହିତ 7% ସୁଧ ହାରରେ ସୁଧ ଏବଂ ଗ୍ରାଚୁଇଟି ଟଙ୍କା ମିଶାଇକି ଦେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସରକାରକୁ। The High Court said the Payment of Gratuity Act 1972 is applicable to the Anganwadi worker and their assistant. ହାଇକୋର୍ଟ କହିଛନ୍ତି କି ଯେଉଁ ଗ୍ରାଚୁଇଟି ଆକ୍ଟ 1972 ଅଛି, ସେ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପରମାନଙ୍କ ପାଇଁ ପ୍ରଯୁଜ୍ୟ। With this verdict, a total of 10,000 anganwadi worker ଯେଉଁମାନେ ଅଛନ୍ତି will benefit, beside the 20 retired petitioner. ଯେଉଁମାନେ 20 ଜଣ ରିଟାୟାର୍ଡ ହେଇଥିଲେ, ସେମାନେ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ ହାଇକୋର୍ଟରେ, ସେମାନଙ୍କୁ ମଧ୍ୟ ଉପକାର ମିଳିବ। The court directed the state government to pay gratuity along with 7% interest under Gratuity Act, said counsel Purushottam Roy Brahman, who represent the petitioner. ତା ସହିତ 7% ସୁଧ ହାରରେ ମଧ୍ୟ ଗ୍ରାଚୁଇଟି ଟଙ୍କା ଏବଂ 7% ସୁଧ ସହିତ ସମୂଳେ ସୁଧ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତ ସେଇ ହିସାବରେ ଦେଖିଲେ ଆମେ କହିପାରିବା କି ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ରକୁ ନେଇ ମାନ୍ୟବର ତ୍ରିପୁରା ହାଇକୋର୍ଟ ସେହି ଅର୍ଡ଼ର ଅନୁସାରେ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ ଅର୍ଡ଼ର ଅନୁସାରେ ମଧ୍ୟ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ ଗ୍ରାଚୁଇଟି ଟଙ୍କା ପାଇପାରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।